ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to the ସବୁ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୋ ସକାଳ ପୂଜା ପାଠ ସରିଲାଣି। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି।
ଏବେ ହେଇଗଲାଣି 7:30।
ଆଜି
ସକାଳ ପୂଜା କରିସାରିଲିଣି। ଏବେ ସକାଳ ଟିଫିନ୍ ଆରମ୍ଭ। ଏବେ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିବି। ଆଳୁ, ବାଇଗଣ, ଛୁଇଁ, ପୋଟଳ ଆଉ ସିଟି ମାରିଦେଇ ତାକୁ ଛୁଙ୍କ କରିବି। ଏଇଟା ମୁଁ ବସେଇ ତେଲ କଡ଼େଇ ମୁଁ ଶାଗ କରିବି ଆଉ ରୁଟି କରିବି। ଚାଲନ୍ତୁ, କରିସାରିଲା ପରେ ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ସକାଳୁ ରୋଷେଇ ସରିଗଲା। କେତେ ଝାଳ, ମାନେ ଏତେ ଝାଳ ହେଉଛି। ମୋର ତରକାରୀ ହେଇଗଲା, ଆଳୁ, ବାଇଗଣ, ଛୁଇଁ, ପୋଟଳ ତରକାରୀ, ମୋ ରୁଟି, ମୋ ଶାଗ। ଆମର ଶାଗଟା କମ୍ପଲସରି ଶାଗ ହୁଏ ଆମ ସକାଳେ। ଚାଲନ୍ତୁ, ବାବୁକୁ ଡାକିବା, ଆସି ଖାଇଦେବେ। ମୁଁ ତାପରେ ଯାଇକିନା ପୂଜା ତ ଅଲରେଡ଼ି କରିସାରିଲିଣି, ବହି ପଢ଼ିବି ଆଉ। ଚାଲନ୍ତୁ।
ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମ ସହ ଯୋଡ଼ି ହୁଅନ୍ତୁ। ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ କନକ ନ୍ୟୁଜ୍ ଅଫିସିଆଲ।
ଚାଲନ୍ତୁ, ଏବେ ମୁଁ ସକାଳ ଖିଆ ଏବେ ଖାଇବି। ସକାଳ ଖିଆ ରୁଟି, ତରକାରୀ ଆଉ ଜିଲାପି। ଚାଲନ୍ତୁ, ମୁଁ ଖାଇବି।
ବିଷୟରେ ଜାଣିବା ପୂର୍ବରୁ ଆମ ଏକ ଛୋଟ ବିରତି।
ଜିଲାପି କାଲି ଆଣା ହେଲା, ବହୁତ ଭଲ ଲାଗୁଥିଲା, କଡ଼ କଡ଼ କରୁଥିଲା, ଆଜି ଭଲ ଲାଗୁନି। ଏବେ ମୁଁ ଖାଉଛି। ଆପଣଙ୍କୁ ମୁଁ ଲଞ୍ଚରେ କ'ଣ ବନେଇବି, ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇବି। ସକାଳ ଖିଆ ପିଆ ସରିଲାଣି। ଏବେ ଚାହା ବସିଛି, ଏବେ ଚାହା ପିଇବି। ତାପରେ ଏବେ ଝିଅମାନେ ତ ଉଠି ନାହାନ୍ତି, ଯାଉ ତାଙ୍କୁ ଉଠେଇବି। ସକାଳ ପରୀକ୍ଷା ତ ସରିଛି ଆଉ ସ୍କୁଲ ବି ଛୁଟି ଅଛି। ଏବେ 9ଟା ଯାକେ ଶୋଇବେ, ଉଠିବେ ଟିକେ, ତାଙ୍କୁ ମୁଁ ଯାଉଛି ଉଠେଇବି। ତେଣୁ ଚାହା ବସିଥାଉ, ମୁଁ ଚାହା କମେଇ ଦେଉଛି। ଝିଅମାନଙ୍କୁ ଉଠେଇବି ଯାଉଛି। ଗୁଡ୍ ମର୍ଣ୍ଣିଂ। ମଚ୍ଛର ଉଠ, ହେଇଗଲା ଟାଇମ୍। ଏବେ ଶୋଇକିନା ଉଠିଲେ, ଦାନ୍ତ ଘଷି ଖାଇବା ଷ୍ଟାର୍ଟ ହେଲା। ଚାଲନ୍ତୁ, ମୁଁ ଏବେ ଯାଉଛି ବାସନ ମାଜିଦେବି, ତାପରେ ମୁଁ ରୋଷେଇ କରିବି, ଦ୍ୱିପହରେ ଲଞ୍ଚ କରିବି। ଆଉ ଏବେ ମୁଁ ଯାଉଛି ଲଞ୍ଚ ପାଇଁ କରିବି। ଏବେ ଭାତ ତ ମୋର ବସିଲାଣି, ହରଡ଼ ଡାଲି କରିବି, ତାପରେ ଆଉ କ'ଣ ଭାଜିବି କ'ଣ। ଏବେ ଯାଉଛି ମୁଁ ଭାଜିବି ଆଜି କଦଳୀ ଭଜା। ଅଲରେଡ଼ି କାଟି ସାରିଲିଣି। ଚାଲନ୍ତୁ, ମସଲା ବାଟିଦେବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏବେ ମୋ ଝିଆରୀ ଆସିଛନ୍ତି ଚେନ୍ନାଇରୁ। ଏବେ ଆମେ କ'ଣ ଖାଉଛେ? ହାଲକା ଫୁଲକା ପାର୍ଟି, ହାଲକା ଫୁଲକା ପାର୍ଟି, ଚିପ୍ସ ଖାଉ, ଚିପ୍ସ। ଆସିଛନ୍ତି ବୁଲି ଝିଆରୀ। ଚାଲନ୍ତୁ। ହେଇଗଲା କଦଳୀ ସିଝା। ପାଣି ଢାଙ୍କିଦେବି ଆଉ। ମୋର ଲଞ୍ଚ ମୁଁ କରିସାରିଲିଣି। ଏବେ ମୋର ଭାତ ହେଇଯାଇଛି। ମୁଁ ଆପଣ ଦେଖିଲେ କଦଳୀ ଭାଜିଦେବି, ଡାଲି ବି, ଆଉ ଖାଇଲା ବେଳକୁ ଦହି କାକୁଡ଼ି କାଟିବି। ଏଠି ମୋର ବଡ଼ି। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା, ତାପରେ ଗୋଟା ବେଳକୁ ଖାଇବା। ଚାଲନ୍ତୁ, ମୋ ଝିଅମାନେ ଏବେ ଖାଇଲେଣି। ଏବେ ଯାଉଛି ମୁଁ ଖାଇବି। ଭାତ ଦହି ପକେଇ ଦେଇଛି, ଆଳୁ ସିଝା, ଟମାଟୋ ମିକ୍ସଚର୍, କଦଳୀ ଆଳୁ ଭଜା, ଡାଲି ଆଉ ବଡ଼ି ଚୁରା। ଆସନ୍ତୁ ଖାଇବା। ଥଣ୍ଡା ହେଇଯାଇଛି ପ୍ରବଳ ଜୋରସେ, ମୁଁ ସେଇଥିପାଇଁ ଶୀଘ୍ର ଖାଇଦେଲି। ଆଉ ପ୍ରବଳ ବି ଭୋକ ଲାଗୁଥିଲା।
ଖାଇନା ମୁଁ ବଟିକା ଖାଇନା ରେଷ୍ଟ ନେବି।
ଏବେ ମୁଁ 4ଟା ବେଳକୁ ଶୋଇକିନା ଉଠିଲି, ଚାହା ପିଇଲି, ଝାଡ଼ୁ ଫାଡ଼ୁ କରି ଘର କ୍ଲିନ୍ କରିସାରିଲିଣି। ଏବେ ଯାଉଛି ମୁଁ ସନ୍ଧ୍ୟା ଦେବି। ଟାଇମ୍ ତ ହେଇ 5:30 ହେଇଛି, ଟାଇମ୍ ହେଇନି ଏତେ। ମୁଁ ସବୁ ରେଡ଼ି କରିସାରିଲିଣି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକିନା ଆସେ, ତାପରେ ମୁଁ ରାତି ପାଇଁ କ'ଣ ବନେଇବି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ ଚାଲନ୍ତୁ। ଏବେ ହେଇଗଲାଣି 6:30 ଆଉ ମୋର ତ ସିଟି ମାରୁଛି ମଟର। ଏବେ ମଟର ତରକାରୀ କରିଦେବି ଆଉ ମୁଁ ରାତି ପାଇଁ ଶୀଘ୍ର ରୋଷେଇ କରିଦେବି, ଯିବାର ଅଛି ଗୋଟେ ଜାଗାକୁ। ଚାଲନ୍ତୁ, ରୋଷେଇବାସ ସାରିଦିଏ, ଆସିଲେ ଆପଣଙ୍କ ସହିତ ଦେଖାହେବା। ଅଲରେଡ଼ି ମୋର ମଟର ତରକାରୀ ହେଇସାରିଲାଣି। ରାତି ପାଇଁ ମଟର ତରକାରୀ ଆଉ ଧନିଆ ପତ୍ର ନଥିଲା ତ ମୁଁ ପକେଇନି, ଆଉ ମୁଁ ଆସିଲେ ରୁଟି କରିବି। ଚାଲନ୍ତୁ। ଏବେ ମୁଁ ଚାଲିଲି ବଜାର। ଆଉ ଶନିବାର ମନ୍ଦିର ଯାଉଛି। ଚାଲନ୍ତୁ ଆପଣ ଯିବା ମନ୍ଦିର। ଆଉ ମୋ ଝିଅ ତ ନାହିଁ କଲା ଯିବା ପାଇଁ, ସେ ଦେଖିବ ସିରିଏଲ, ନାଗିନ ସିରିଏଲ ସେଇଠି। ଚାଲନ୍ତୁ। ଏଇ ଯେ ମୋ ଖୁଡ଼ି ଶାଶୁଙ୍କ ଘର ଆଉ ମୋ ଝିଆରୀ ଆସିଛନ୍ତି, ମୋ ଦିଅରଙ୍କ ଝିଅ। ଏଇଟା ମୋ ଝିଅ, ମୋ ପୁତୁରା ତାଙ୍କ ଘରେ ଖେଳୁଛନ୍ତି, ମୋ ଦିଅର ଛିଡ଼ା ହେଇଛନ୍ତି। ତାପରେ ଏବେ ଆମେ ତାକୁ କହିବି, ଖୁଡ଼ି ଶାଶୁଙ୍କୁ କହିନା ଝିଅକୁ ଧରିକିନା ଯିବି। ତାଙ୍କ ଘର ଏଇଟା, ଠାକୁର ଘର। ଆମେ ଏବେ ଯାଉ। ଏବେ ମୋ ଖୁଡ଼ି ଶାଶୁ ଆଉ ମୋ ଯା ତାକୁ ଧରିନା ମନ୍ଦିର ବାହାରିଲୁ। ଆମର ବାଟରେ ଗଲା ଦଶହରା ମଣ୍ଡପ ହେଇଯାଇଛି। ଏଇଟା ଆମର ହନୁମାନ ମନ୍ଦିର। ସୁନା ଯାଇଥିଲି ପେମେଣ୍ଟ କରିବା ପାଇଁ। ବହୁତ ବହୁତ ଭଲ କାନଫୁଲ ଆସିଛି। ମୁଁ ଗୋଟେ ମନ ପାଇଛି। ଦେଖିବା। ଆମେ ଏବେ ଚାଲିଲୁ ମନ୍ଦିର ଦର୍ଶନ କରି।
ଚଲୋ, ଲାଇଟ୍ ପଡୁଛି।
ଆପଣଙ୍କୁ ବ୍ଲଗରେ ଆଗକୁ ଦେଖେଇଦେବି। ଏଇ ହେଉଛି ଆମର ଗଣେଶ ମନ୍ଦିର। ମୁଁ ପୁତ୍ର ନାମ କରୁଛି କାରଣ ତାପରେ ମୋ ଝିଆରୀ, ମୋ ଝିଅ। ମୋ ଝିଆରୀ ପ୍ରଥମ ଥର ପାଇଁ ଆସିଥିବ ବୋଧେ ଏଇଠିକି ମନ୍ଦିର ଦର୍ଶନ କରି। ସେ ଚେନ୍ନାଇରେ ତ ରୁହନ୍ତି, ସେଥିପାଇଁ କହିଲା, "ମାମା, ମୋତେ ଟିକେ ଘଣ୍ଟି ବଜାଇ ଦିଅ।" ମୁଁ ତାକୁ ଟେକିନା ଘଣ୍ଟି ବଜାଇ ଦେଲି। ନବଗ୍ରହ, ଏ ଆମ ନବଗ୍ରହ। ମୁଁ ଆପଣଙ୍କୁ ଆଗକୁ ବ୍ଲଗରେ ବି ଦେଖେଇଦେଲି, ଦର୍ଶନ କରିଦେଲି ରାଧାକୃଷ୍ଣ।
ଏଇଠି ଆଖି ବନ୍ଦ କରିଦେବି, ଦେଖିପାରିବନି ସେ।
ଚଲୋ, ଆସ। ନମ କରିଦେ ଆଉ ଟିକେ।
ସୁଟିଂ।
ହାତ ଛାଡ଼ୁନି।
ତ ଛାଡ଼େ, ଚାଲ ବସୁ।
ମୁଗଲି।
ଦେଖ, ଯା ଗଡ଼ିବ, ଯାଅ ଏଡ଼େ ରେସୁ, ଏଡ଼େ ଗଡ଼ି ଗଡ଼ି ଯା। ଏଟା ଗଡ଼, ଏ ଗଡ଼ ଝିଅ, ଗଡ଼ି। ହୁଁ, ଗଡ଼। ମୁଗଲି, ଶୋଇପଡ଼, ଗଡ଼ ଗଡ଼ ଗଡ଼, ତଳକୁ ତଳକୁ ଗଡ଼।
ମୋ ଝିଅ କହିଲା, "ମାମା, ମୁଁ ଟଙ୍କ ତୋରାଣି ପିଇବି।" ସେଇଥିପାଇଁ ଆମେ ଟଙ୍କ ତୋରାଣି 3 ଗ୍ଲାସ୍ ଆଣିଲୁ, ପିଇଲୁ। ଆଉ ମୋ ଝିଅ ଆରି ତ ସେ ପ୍ରଥମ ଥର ପାଇଁ ଟଙ୍କ ତୋରାଣି ମୋତେ ପିଇଥିଲା।
ଆମେ ଶନି ମନ୍ଦିର ଆସିଲୁ, ହନୁମାନ ମନ୍ଦିର। ମୋ ଝିଆରୀ ପଚାରୁଛି ଇଏ ସବୁ କେଉଁ ଠାକୁର? ସେ ଚେନ୍ନାଇରେ ରହୁଛନ୍ତି ନା, ସେତେ ଆମେ ଆସୁନାହାନ୍ତି, ବର୍ଷକୁ ଥରେ ଦୁଇ ଥର ଆସୁଛନ୍ତି। ଏବେ ଆମେ ଏଠି ଖାଇଲୁ ପାମ୍ପୁଡ଼ି ଚାଟ୍।
ମୁଗୁଲି ଖାଉଛି? ମୁଗୁଲି, ଟେଷ୍ଟ ଲାଗିଲା?
ତାଙ୍କୁ ଯାଇନ ତାକୁ ମିଳେନି ନା।
ଆସିଲା ତ।
ବାପା କୁହ।
ଏଗୁଡାକ ଚକୋଲେଟ ଗୁଡା କେତେ ପଇସା? 10 ଟଙ୍କା।
ମୁଗୁଲି।
ମୁଗୁଲି ଗୁପଚୁପ ଖାଇଲା, ପପକର୍ନ ଖାଇଲା, ଆଇସ୍କ୍ରିମ ଖାଇଲା।
ବଜାର ବୁଲା ସରିଲା?
ମୁଗୁଲି କେତେ ଆଜି ଖାଇଛି? ଗୁପଚୁପ ଖାଇଲା।
ବାଏ ମୁଗଲି।
କୁ ତାଙ୍କ ଘରେ ଛାଡ଼ିକିନା ଆମେ ରିଟର୍ଣ୍ଣ କଲୁ, ଘରକୁ ଆସିଲୁ। ମୁଁ ତାକୁ ଛାଡ଼ିଦେଲି ଘରେ।
ଆସିଲା କୁଟୁ।
ଘରକୁ ଆସି ଆଇସ୍କ୍ରିମ୍ ଆଣିଲି ଝିଅ ପାଇଁ। ଆମେ ଏବେ ଆଇସ୍କ୍ରିମ୍ ଖାଇଦେଲୁ, ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି। ଏବେ ଆଇସ୍କ୍ରିମ୍ କିଛି ଖାଇକି କ୍ଷୀର ପିଇବା, ଆଇସ୍କ୍ରିମ୍ ପିଇବ।
ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ।
ଏବେ ହେଇଗଲାଣି 11:30। ସାନ ଝିଅ ଶୋଇନି, ମୋ ବଡ଼ ଝିଅ ବି ଶୋଇନାହାନ୍ତି। କ'ଣ ପାଇଁ? ଏବେ ଦେଖାଉଛି ବିଗ୍ ବସ୍। ଆଜି ଫାଷ୍ଟ ବିଗ୍ ବସ୍ ଏଣ୍ଟ୍ରି ଦେଖାଉଛି। ଆଉ କେତେବେଳେ ସରିବ? 12ଟା ବେଳକୁ ବୋଧେ ସରିଯିବ, ଆମେ ଦେଖିକିନା ଶୋଇବୁ। ଆଉ ଏବେ ମୁଁ ମୋ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦିଏ ତାକୁ ପ୍ରେସ୍ କରିଦେବେ। Thank you, bye, good night.